Welcome back to my MS Education class. ତ ଏଇ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଉତ୍କର୍ଷ ଏକ୍ଜାମ୍ ବେସଲାଇନ୍ ଟେଷ୍ଟ ହେଇଥିବା ବିଜ୍ଞାନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସେୟାର କରିବି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆନ୍ସର୍ ଗୁଡ଼ାକ ଆପଣଙ୍କର ଯାହା ବି ଆପଣ ଏକ୍ଜାମ୍ରେ କରିକି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ନିଜର ସ୍କୋର୍ ସହିତ ମିଳାଇ ନିଅନ୍ତୁ। ବହୁତ ସାରା ପିଲା କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ସାଇନ୍ସର ଯାହା ବି ଆନ୍ସର୍ କି ଅଛି ଆପଣ ଛାଡ଼ନ୍ତୁ ବୋଲି। ତ ତାଙ୍କର କଥାକୁ ରକ୍ଷା କରିକି ମୁଁ ସାଇନ୍ସର ଆନ୍ସର୍ କି ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରୁଛି। ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣ ସମସ୍ତ ପ୍ରକାର ଭିଡ଼ିଓ ଏଜୁକେସନ୍ ରିଲେଟେଡ଼୍, ଯେମିତିକି ନାଇନ୍ଥ ଆଉ ଟେନ୍ଥର ଯାହା ବି ସବୁ ପ୍ରକାର ଏଜୁକେସନାଲ୍ ରିଲେଟେଡ଼୍ ଏଥିରେ ପାଇପାରିବେ। ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଯେମିତିକି ଆପଣ ଦେଖିପାରୁଥିବେ, ଲେବୁଲ୍ 1 ରହିଛି, ଉଦ୍ଭିଦରେ ଫୁଲ ଦ୍ୱାରା ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ ହୋଇନଥାଏ? ତ ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ାକ କହି ଚାଲିବି ଆଉ ଆପଣ ନିଜର ସ୍କୋର୍ ସହିତ ନିଶ୍ଚିତ ଭାବରେ ମିଳାଇ ନେବେ। ତ 1 ନମ୍ବର ଖ ହେଇଯିବ ଆପଣଙ୍କର ପରଫେକ୍ଟ ଆନ୍ସର୍, ଉଦ୍ଭିଦ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିବା। ଦେନ୍ 2 ନମ୍ବର, ଜୀବମାନଙ୍କର ଖାଦ୍ୟାଭ୍ୟାସ ଅନୁଯାୟୀ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଦେଇଛି? ତ ଆପଣଙ୍କର 2 ନମ୍ବରର ଘ ହେଇଯିବ, ଯେଉଁଟାକି ଠେକୁଆ ହେଉଛି ଶାକାହାରୀ, କୁମ୍ଭୀର ମାଂସାହାରୀ, ମଣିଷ ହେଉଛି ସର୍ବାହାରୀ। ଦେନ୍ 3 ନମ୍ବର ଦେଇଛି, ସୂର୍ଯ୍ୟ ଚାରିପଟେ ପୃଥିବୀର ପରିକ୍ରମଣ ଏକ କେଉଁ ପ୍ରକାର ଗତିର ଉଦାହରଣ? ତ 3 ନମ୍ବରର କ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ବୃତ୍ତୀୟ ଗତି ଓ ପର୍ଯ୍ୟାୟକ୍ରମିକ ଗତି ହେଇଯିବ ଆର ରାଇଟ୍ ଆନ୍ସର୍। ଦେନ୍ 4 ନମ୍ବର ଦେଖିବା, ସଜୀବ ସମ୍ବନ୍ଧରେ ସବୁଠାରୁ ସଠିକ୍ ଓ ଗ୍ରହଣୀୟ ଉକ୍ତିଟି ହେଉଛି କ'ଣ? 4 ନମ୍ବରର କ ହେଇଯିବ ରାଇଟ୍ ଆନ୍ସର୍, ଏହା ଶ୍ୱାସକ୍ରିୟା କରିପାରେ। ଦେନ୍ 5 ନମ୍ବର ଯିବା, ବାୟୁମଣ୍ଡଳରେ ମୁକ୍ତ ଭାବରେ ଝୁଲୁଥିବା ଚୁମ୍ବକଟି କେଉଁ ଦିଗକୁ ସ୍ଥିର ହୋଇକି ରହିଥାଏ? ଯେଉଁଟାକି ଆପଣଙ୍କର 5 ନମ୍ବରର ଗ ହେଇଯିବ ରାଇଟ୍ ଆନ୍ସର୍, ଉତ୍ତର ଆଉ ଦକ୍ଷିଣ। ଦେନ୍ 6 ନମ୍ବର ଯିବା, ନିମ୍ନୋକ୍ତ କେଉଁ ଉଦ୍ଭିଦର ପତ୍ର ଶରୀରର କୌଣସି ଅଂଶରେ ବାଜିଗଲେ ପ୍ରବଳ କୁଣ୍ଡେଇ ହୁଏ? ଯେଉଁଟାକି ଆନ୍ସର୍ ହେଇଯିବ ଘ, ବିଛୁଆତି। ଏଇଟା ତ ସମସ୍ତେ ଜାଣିଥିବେ। 7 ନମ୍ବର ଦେଖିବା, ବାସସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇଛି? ତ 7 ନମ୍ବରର ଆପଣଙ୍କର ଆନ୍ସର୍ ହେଇଯିବ ଖ, ବାଦୁଡ଼ି, ପେଚା, କୋଇଲି, ମାଙ୍କଡ଼। ଏମାନେ ସମସ୍ତେ ଗଛରେ ରୁହନ୍ତି। ଦେନ୍ 8 ନମ୍ବର ଯିବା, ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେଉଁଟାକି ଆନ୍ସର୍ ହେଇଯିବ ଆପଣଙ୍କର ହିମନ। 8 ନମ୍ବରର କ ହେଇଯିବ ଆର ରାଇଟ୍ ଆନ୍ସର୍। ଦେନ୍ 9 ନମ୍ବରକୁ ଯିବା, ନିମ୍ନୋକ୍ତ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ରମଣୀ ସକାଳେ 60, ଏଠି ମିନିଟ୍ ହେଇଯିବ ଆପଣଙ୍କର। ଦେନ୍ ବ୍ୟାୟାମ କରିସାରି ପାଖାପାଖି 1000 ଫୁଟ ଚାଲିବା ପରେ ଦେଖିଲା ଯେ ତା ଶରୀରର ତାପମାତ୍ରା 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ ଏଠି ରାଇଟ୍ ଆନ୍ସର୍, ସେଣ୍ଟିଗ୍ରେଡ଼, ଏଇଟା ସେଣ୍ଟିଗ୍ରେଡ଼। ଦେନ୍ ତାପରେ ଏହାପରେ ସେ 250 ମିଲିଲିଟର ହେଇଯିବ କ୍ଷୀର ପିଇଲା ଓ ପାଠ ପଢ଼ିବାକୁ ବସିଲା। I Hope କି ଏହା ହିଁ ଆପଣ ଲେଖିଥିବେ। ନିଶ୍ଚିନ୍ତ ଭାବରେ ନିଜର ଆନ୍ସର୍ ସହିତ ମିଳାଇ ନିଅନ୍ତୁ। ଚ୍ୟାନେଲଟିକୁ ନିଶ୍ଚିନ୍ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। 10 ନମ୍ବର ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ଶୂନ୍ୟସ୍ଥାନ ପୂରଣ କର। ପୂର୍ଣ୍ଣିମା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଆଉ ଅମାବାସ୍ୟା ଦେଇଛି। ଡ୍ୟାସ୍ ସମୟରେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଚନ୍ଦ୍ର ରହିଥାଏ, ଯେଉଁଟାକି ଆପଣଙ୍କର ସୂର୍ଯ୍ୟପରାଗ ହେଇଯିବ ରାଇଟ୍ ଆନ୍ସର୍। ସାଧାରଣତଃ ଡ୍ୟାସ୍ ରାତିରେ, ଯେଉଁଟାକି ଅମାବାସ୍ୟା ରାତିରେ ହେଇଯିବ, ଅମାବାସ୍ୟା ହେଇଯିବ, ଆକାଶରେ ଚନ୍ଦ୍ର ଆଦୌ ଦେଖାଯାଇନଥାଏ ଓ ପୂର୍ଣ୍ଣିମା ଦିନ କ'ଣ ହେଇଥାଏ ନା ଚନ୍ଦ୍ରଗ୍ରହଣ ହୋଇଥାଏ। ପୂର୍ଣ୍ଣିମା ଦିନ କ'ଣ ହେଇଥାଏ ନା ଚନ୍ଦ୍ରଗ୍ରହଣ ହେଇଥାଏ। ଡ୍ୟାସ୍ ଦିନ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣିମା ଦିନ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତ ଇଏ ଥିଲା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଦେନ୍ ଆମେ 11 ନମ୍ବରକୁ ଯିବା। ଲେବୁଲ୍ 2 ଦେଖିପାରୁଥିବେ, ଆଳୁ ଉଦ୍ଭିଦର କେଉଁ ଅଂଶ ଅଟେ? 11 ନମ୍ବର ହେଇଯିବ ଘ, ଆଳୁ ଉଦ୍ଭିଦର ଏକ ରୂପାନ୍ତରିତ କାଣ୍ଡ ଅଟେ। 11 ନମ୍ବରର ଘ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 12 ନମ୍ବରକୁ ଯିବା, ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଯେଉଁଟାକି 1 ମିଟର 10 ମିଲିଲିଟର, 12 ନମ୍ବରର ଗ ହେଇଯିବ ରାଇଟ୍ ଆନ୍ସର୍। 1 centimetre is equal to 10 millimetre। ନିମ୍ନୋକ୍ତ କେଉଁଟି ଏକ ଜଙ୍ଗଲଜାତ ପଦାର୍ଥ ନୁହେଁ? ଆପଣ ଦେଖିପାରୁଥିବେ, ପ୍ରାକୃତିକ ରବର, ଝୁଣା, କାଗଜ, ଏ ତିନି ଜଣ ଯାକ ହେଉଛନ୍ତି ଜଙ୍ଗଲଜାତ। ପଲିଥିନ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜଙ୍ଗଲଜାତ ପଦାର୍ଥ ନୁହେଁ।
ଦେନ୍ 14 ନମ୍ବରକୁ ଯିବା। ବାଦୁଡ଼ିମାନେ ନିଜର କେଉଁ ଶକ୍ତି କ୍ଷମତା ଯୋଗୁଁ ରାତ୍ରି ସମୟରେ ନିର୍ଭୁଲ ଭାବରେ ସଠିକ୍ ସ୍ଥାନ ନିରୂପଣ କରିପାରନ୍ତି ଓ ଉଡ଼ିପାରନ୍ତି? କାରଣ ତାଙ୍କର ଶୁଣିବା ଶକ୍ତି ଅଧିକ ଥାଏ, ଶବ୍ଦ ଶୁଣିବାର ଶକ୍ତି ଅଧିକ ଥାଏ। ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ଗୁଡ଼ିକ ସାଧାରଣତଃ କେଉଁଠି ବାସ କରିପାରନ୍ତି ନାହିଁ ବୋଲି ପଚାରୁଛି। ତ 15 ନମ୍ବରର ଆନ୍ସର୍ ହେଇଯିବ ଆପଣଙ୍କର ଖ, ଯେଉଁଟାକି ଫୁଟନ୍ତା ଖାଦ୍ୟରେ। ମାଟିର ପରିମାଣ, ପ୍ରକାରଭେଦ ଏଇଟା ପଢ଼ି ନେବେ ଆପଣ। ତ ଏଇଠି କ'ଣ ହେଇଯିବ ଆପଣଙ୍କର 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଏ କୁଣ୍ଡର ଗଛ ଖୋଲା ଆକାଶ ତଳେ, ଏହା ସୂର୍ଯ୍ୟାଲୋକ ପାଉଥିବ। ତେଣୁ ଖ ହେଇଯିବ ଆର ରାଇଟ୍ ଆନ୍ସର୍। 17 ନମ୍ବର ଦେଖିବା, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ତାହାକୁ ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ସର୍ଟ ସର୍କିଟ୍ ସମୟରେ ଦୁର୍ଘଟଣାଜନିତ ନିଆଁକୁ ରୋକିବା ପାଇଁ ଏଥିମଧ୍ୟରୁ କେଉଁଟି ଘରୋଇ ବିଦ୍ୟୁତ ୱାରିଂରେ ବ୍ୟବହୃତ ହୁଏ? ତ ଆପଣଙ୍କର 18 ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ୟୁଜ୍। ମୁଁ ଦୈନନ୍ଦିନ ଜୀବନରେ ପରିଚିତ ଥିବା ଯେକୌଣସି ଚାରିଟି ଧାତୁର ନାମ ଲେଖିବା ପାଇଁ କହୁଛି। ତ ଧାତୁ ଆପଣ ମେଟାଲ ବୁଝିପାରୁଥିବେ, ଯେମିତିକି ଲୁହା ହେଇଯିବ ଆପଣଙ୍କର, ତମ୍ବା ହେଇଯିବ, ସୁନା ହେଇଯିବ ଆଉ ରୂପା ମଧ୍ୟ ହେଇପାରିବ। ତ ଏଗୁଡ଼ାକ ହେଇଯିବ ଆପଣଙ୍କର ଧାତୁର ନାମ। ଦୁଇଟି ରାସାୟନିକ ସାରର ନାମ ବୋଲି କହିଛି। ଆପଣ ଗ୍ରୋମୋର ୟୁଜ୍ କରନ୍ତି ରାସାୟନିକ ସାର ରୂପରେ, ଆଉ ପଟାସ ମଧ୍ୟ ୟୁଜ୍ କରିଥାନ୍ତି। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସ୍ତର 3କୁ ଯିବା, ଦେଖିବା ପାର୍ଶ୍ୱ ଚିତ୍ରରେ ଚିତ୍ରଟି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିତ୍ର। ଏହି ଅଙ୍ଗଟି ଦ୍ୱାରା ଆମ ଶରୀରରେ କେଉଁ ମୁଖ୍ୟ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ? ଏହା ରକ୍ତକୁ ଛାଣି ଶରୀରକୁ ସଫା ରଖିଥାଏ, ଯେଉଁଟାକି 21 ନମ୍ବରର ଖ ହେଇଯିବ ଆର ରାଇଟ୍ ଆନ୍ସର୍। ଦେନ୍ 22 ନମ୍ବରକୁ ଯିବା। ପାର୍ଶ୍ୱ ଚିତ୍ରରେ ଏକ ବାଳକ ଉଠାଣି ରାସ୍ତାରେ ସାଇକେଲ ଚଲାଉଛି। ତ କେଉଁ ପ୍ରକାର ବଳ? ଏଠି ଠେଲା ବଳ ଆଉ ମାଂସପେଶୀୟ ବଳ। 22 ନମ୍ବରର ଖ ହେଇଯିବ ମଧ୍ୟ ରାଇଟ୍ ଆନ୍ସର୍। ଦେନ୍ 23 ନମ୍ବର ଦେଖିପାରୁଥିବେ, କାର୍ବନ ସି, ନାଇଟ୍ରୋଜେନ୍ ଆପଣଙ୍କର ଏନ୍, ସୋଡ଼ିୟମ୍ ଏନ୍ ଆଉ ହିଲିୟମ୍ ହେଉଛି ଏଚ୍। ତ କେଉଁଟା ହେଇଯିବ ଆନ୍ସର୍ ଦେଖନ୍ତୁ 23 ନମ୍ବର, ଯେଉଁଟାକି ରାଇଟ୍ ଆନ୍ସର୍ ଆପଣଙ୍କର ଘ ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବରର ଘ ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବରକୁ ଯିବା। ଆମ ପୃଥିବୀ ପୃଷ୍ଠରୁ ଯେତେ ଉପରକୁ ଉଠି ଯିବା, ଆମ ଶରୀର ଉପରେ ବାୟୁମଣ୍ଡଳ ଚାପର ପରିମାଣ କ'ଣ ପରିବର୍ତ୍ତନ ଘଟିବ? ତ 24 ନମ୍ବରର ଗ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କମି କମି ଯିବ। 25 ନମ୍ବରକୁ ଯିବା। 25 ନମ୍ବରର ଚିତ୍ର ଦେଖିପାରୁଥିବେ, କେଉଁଟା ଜଲ୍ଦି ଇଏ ସମ ପରିମାଣର ଜଳ ରଖାଯାଇଛି, ତିନୋଟି ଭିନ୍ନ ଭିନ୍ନ ଆକୃତିର ତାପମାତ୍ରା ପ୍ରଦର୍ଶିତ ହେଇଛି। ତ ସେ କହୁଛି କି କେଉଁ ପାତ୍ରର ଜଳ ସର୍ବଶେଷରେ ବାଷ୍ପୀଭୂତ ହେବ? ତ 25 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର କ, ପାତ୍ର ଏ। ଦେଖିପାରୁଥିବେ ତାର ଏରିଆଟା ଅଧିକା ଅଛି, ତ ନିଶ୍ଚିନ୍ତ ଭାବରେ ଏ ଜଲ୍ଦି ସେଇଟା ଆପଣଙ୍କର ବାଷ୍ପୀଭୂତ ହେଇଯିବ। ତାପରେ 26ର ଗ ହେଇଯିବ ରାଇଟ୍ ଆନ୍ସର୍। ତ ଚୁମ୍ବକୀୟତା ଗୁଣ ଯୋଗୁଁ ଆମେ ଡାଲି ଦାନାରୁ ଲୁହା ଗୁଣ୍ଡକୁ ଅଲଗା କରିପାରିବା। 27 ଦେଖିପାରୁଥିବେ, ଚିତ୍ରଟି ଦେଇଛି, କେଉଁଟା କେଉଁ ଅଙ୍ଗ ସେ ପଚାରିଛି। ତ 27ର ଆନ୍ସର୍ ଆପଣଙ୍କର ଖ ହେଇଯିବ, ଏଟା ହେଇଯିବ ପୁଂକେଶ ତନ୍ତୁ, ଗ ବିଟା ହେଇଯିବ ପରାଗକୋଷ, ସି ହେଇଯିବ ଡିମ୍ବାଶୟ ଆଉ ଡି ହେଇଯିବ ଆପଣଙ୍କର ଫଳିକା ଅଗ୍ର। 28 ନମ୍ବର ଦେଖିପାରୁଥିବେ, ବହୁତ ଇଜି କ୍ୱେଶ୍ଚିନ୍ସଟା। ତ ଜଣେ ମଣିଷ ଏରୁ ଚାଲିଛି, ଦେଖିପାରୁଥିବେ, ଏରୁ ସେ ଚାଲିକି ବିକୁ ଗଲା, ଏରୁ ଚାଲିକି ବିକୁ ଆସିଛି, ବିରୁ ସି, ସିକୁ ଡି, ଡିରୁ ଇକୁ ପୁଣି ଆସିଛି। ତାହେଲେ ଏଠି ଆପଣଙ୍କର 150 ମିଟର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 28ର ଆନ୍ସର୍ ହେଇଯିବ ଏଠି 30 ମିଟର। ଅଫିସିଆଲ କି ଅନୁସାରେ 30 ମିଟର ଦେଇଛି। ତ ସେ ଡିରୁ ଇକୁ ଆସିବା ପାଇଁ କେତେ ସମୟ ଲାଗିଛି ବୋଲି ସେ କହୁଛି। ତ ଏଇଟାକୁ ସମସ୍ତେ ଟିକେ ଦେଖିବେ 28 ନମ୍ବରଟା, କିନ୍ତୁ ଅଫିସିଆଲି ଆନ୍ସର୍ କି ଅନୁସାରେ ସେ ହିଁ ହେଉଛି। 29ର ଦେଖିବା। 29 ଯେଉଁଟାକି ଆପଣଙ୍କର ହେଇଯିବ କ'ଣ? ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର, ସୂର୍ଯ୍ୟାଲୋକ ଦରକାର ଆଉ କ୍ଲୋରୋଫିଲ୍ ଦରକାର। 30 ନମ୍ବର ଦେଖିବା। 30 ନମ୍ବରରେ ଆନ୍ସର୍ ହେଇଯିବ ଆପଣଙ୍କର ଫାର୍ଷ୍ଟ, ସବୁଠାରୁ ଅଧିକ ବେଗ ହେଇଯିବ ସତୀଶର, ସବୁଠାରୁ ଅଧିକ ବେଗ ହେବ ସତୀଶ, ଯିଏକି 500 ମିଟର ପର ସେକେଣ୍ଡ ଅଛି। ଦେନ୍ ସବୁଠାରୁ କମ୍ ବେଗ ହେଇଯିବ ଆପଣଙ୍କର ଗୋପାଳ, ଯାହାର 500 ସେଣ୍ଟିମିଟର ପର ସେକେଣ୍ଡ ଅଛି। ସ୍ତର 4କୁ ଯିବା। କୌଣସି ଉତ୍ତପ୍ତ ତରଳ ପଦାର୍ଥର ତାପମାତ୍ରାକୁ ବାରମ୍ବାର କମାଇଲେ କ'ଣ ହେବ ସେ ପଚାରୁଛି। ତ 31ର ଖ ହେଇଯିବ ଆନ୍ସର୍। ଏହା ଏହା ଏକ ଘନ କଠିନ ପଦାର୍ଥରେ ପରିଣତ ହେଇଯିବ। ଦେନ୍ ହାଡ଼ ଅତି ଦୁର୍ବଳ ହେଇଛି, ମୁହଁରେ ଧଳା ଦାଗ ଆସିଛି, ସର୍ଦ୍ଦି କାଶରେ ମଧ୍ୟ ପୀଡ଼ିତ, ତାହେଲେ କେଉଁ ଭିଟାମିନ୍ ଆପଣଙ୍କୁ ଇଏ ହେଇଛି? ତ 32ର ଗ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଭିଟାମିନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 32ର ଗ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 33 ଦେଖିବା, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବା ଦ୍ୱାରା ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ସେହିଭଳି କ୍ଷାର ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ? ତ 33ର ଖ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଲବଣ। ଦେନ୍ 34 ଦେଖିବା, ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ବୋଲି କହୁଛି? 34ର କ ହେଇଯିବ ରାଇଟ୍ ଆନ୍ସର୍, ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ଏହାର ଜଡ଼ତ୍ୱ ମଧ୍ୟ ଅଧିକ ହେବ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ କହୁଛି? ତ 35ର ଖ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁ ଜୀବର ଆକାର ଯେତେ ବଡ଼ ତାହାର କୋଷ ସେତେ ବଡ଼ ହୋଇଥାଏ। ଖ ହେଇଯିବ right answer, means I second I I V, sorry, ଖ ହେଇଯିବ ଆପଣଙ୍କର right answer, I second I ଆଉ I V. ଦେନ୍ ଏକ ବିଦ୍ୟୁତ ଉପକରଣର 1250 ୱାଟ୍ ଲେଖା ହେଇଛି, ଏହା ଉକ୍ତ ଉପକରଣର କେଉଁ ବୈଦ୍ୟୁତିକ ଗୁଣଟିକୁ ସୂଚାଉଛି? ତ 36ର ଘ ହେଇଯିବ ରାଇଟ୍ ଆନ୍ସର୍, ବୈଦ୍ୟୁତିକ କ୍ଷମତାର ପରିମାଣ। 37 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ? 37ର ଘ ହେଇଯିବ ମଧ୍ୟ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ପରିବର୍ତ୍ତନ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ବୋଲି କହୁଛି? ତ 38ର ଘ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, କେବଳ I V. ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ବଢ଼ାଯାଇପାରେ, ଏଇଟା ଭୁଲ ଅଛି। କେବେ ବି ଗୋଟେ ବସ୍ତୁର ବସ୍ତୁତ୍ୱ ଚେଞ୍ଜ ହୁଏ ନାହିଁ। ଏଇଟା ଆପଣ ପଢ଼ିଥିବେ ଭଲ ଭାବରେ ବୁକ୍ରେ। କେବେ ବି ଆମେ କୌଣସି ବସ୍ତୁର ବସ୍ତୁତ୍ୱକୁ ଚେଞ୍ଜ କରିପାରିବା ନାହିଁ। 39 ଦେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ତ କ'ଣ ହେଇଯିବ 39ର? 39ର ଗ ହେଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଉଭୟ ସେକେଣ୍ଡ I ଆଉ I V ଠିକ୍ ଅଛି ଆପଣଙ୍କର। ଯେମିତିକି ଦେଇଛି ସେକେଣ୍ଡ I, କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଆକାର ଓ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଗଠନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। 40 ଦେଖିବା, ଗୋଟେ ଚିତ୍ର ଦିଆଯାଇଛି। ତଳେ ଦିଆଯାଇଥିବା ଚିତ୍ରଟିରେ ଚାରୋଟି ଗାଡ଼ିର ଗତିକୁ ସମୟ ଦୂରତା ଗ୍ରାଫ ମଧ୍ୟରେ ଦର୍ଶାଯାଇଛି। ତେବେ ଗ୍ରାଫ ଅନୁଯାୟୀ କେଉଁ ଗାଡ଼ିଟି ସବୁଠାରୁ କମ୍ ବେଗରେ ଗତି କରୁଛି? ତ 40ର କ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି L1। ଇଏ ଥିଲା ଟୋଟାଲ୍ 40ଟି କୋଶ୍ଚିନ୍ସର ଆନ୍ସର୍ କି ଆପଣଙ୍କର ସାଇନ୍ସର। ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ଆପଣଙ୍କର ସ୍କୋର୍ କାଉଣ୍ଟ କରିସାରିଥିବେ, କିଏ କେତେ ମାର୍କ ରଖିଛନ୍ତି ଏକ୍ଜାମ୍ରେ। I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ତାଙ୍କର ସ୍କୋର୍ କେତେ ଅଛି ସାଇନ୍ସରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। କିଛିଟା ଯଦି ଶିଖିବାକୁ ମିଳିଥିବ ଆପଣଙ୍କୁ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you all of you. Jay Jagannath.
Yeah.